To Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class ଗଣିତ ବହିର ସରଳ ସହସମୀକରଣର ଅନୁଶୀଳନୀ 1ର ଏ ର 4 ନମ୍ବର। ଦେଖ, 4 ନମ୍ବର କ'ଣ କହିଛି। ସେଇଠି 4 ନମ୍ବରରେ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ସଂକ୍ଷିପ୍ତରେ ଆମେ ଉତ୍ତର ଦେବା। କ'ଣ କହିଛି? Kx plus my plus 4 equal to 0। ଦିଟା ସମୀକରଣ ଦେଇଛି। ଦେଖ, 4 ନମ୍ବର ବିଟ୍ 1 ଦେଖ। 4 ନମ୍ବର ବିଟ୍ 1, kx plus, ସେ ଦେଇଛି kx plus my plus 4 equal to 0, kx plus my plus 4 equal to 0। ଆଉ ଗୋଟେ ଦେଇଦେଇଛି କ'ଣ ନା ଦେଇଛି 2x plus y plus 1 equal to 0, 2x plus y plus 1 equal to 0। ଏଇ ଦୁଇଟା ସମୀକରଣ ଦେଇଦେଇଛି। ଏଇ ଦୁଇଟା ସମୀକରଣ ଦେଇକି ସେ କହିଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ? କ'ଣ ଅସଙ୍ଗତ ହେଲେ ବୋଲି କହିଛି। ସେ କହିଛି କ'ଣ ଅସଙ୍ଗତ ହେବେ। ଯଦି ଅସଙ୍ଗତ ହେଉଛନ୍ତି, କ'ଣ ଅସଙ୍ଗତ, ଯଦି ଅସଙ୍ଗତ ହେଉଛନ୍ତି, ଆମେ ଜାଣିଛେ ଯଦି ଅସଙ୍ଗତ ହେଉଛନ୍ତି କ'ଣ ହବ ନା a1 by a2 not equal to b1 by b2 ହବ। ତ ଦେଖ, ଯଦି ଅସଙ୍ଗତ ହବ କ'ଣ ହବ ନା a1 by a2 not equal to b1 by b2 ହବ। ତ ଏଇଠି ଆମେ a1 b1 c1, a2 b2 c2 କାଢିପାରିବା। ତ ଏଇଠି a1 କ'ଣ ହବ ଦେଖ, a1 k ଆସିବ, x ର ସହଗ ଯୋଉଟା ସେଇଟା a1। ଏଇଠି b1 କେତେ ଆସିବ? M ଆସିବ। ଆଉ ଏଇଠି ତଳେ c1 ଲେଖି ଦଉଛି। c1 ଏଇଠି କେତେ ଆସିବ ନା c1 ଏଇଠି ତମର ଆସିବ 4 ଆସିବ ବା 4 ଆସିବ। ଏଇଠି କ'ଣ a2 କେତେ ଆସିବ? 2 ଆସିବ। b2 କେତେ ଆସିବ ନା 1 ଆସିବ, y ର ସହଗ 1। ଆଉ c2 କେତେ ଆସିବ? 1 ଆସିବ। ତ ଏଇଠି ଦେଖ, a1 କେତେ ଦେଇଛି? K ଦେଇଛି, k ଲେଖିଦେଲି। A2 କେତେ ଦେଇଛି? 2 ଦେଇଛି, 2 ଲେଖିଦେଲି। Not equal to b1 କେତେ ଦେଇଛି? M ଦେଇଛି, m ଲେଖିଦେଲି। ଆଉ b2 କେତେ ଦେଇଛି? 1 ଦେଇଛି, 1 ଲେଖିଦେଲି। ତ ୟାକୁ କ'ଣ କରିବ? ବଜ୍ର ଗୁଣନ କରିବ। K into 1, ୟାକୁ ୟା ସହିତ ଗୁଣନ କରିବା, not equal to m into 2, m into 2, ୟାକୁ ୟା ସହିତ ବା ୟାକୁ ୟା ସହିତ, ଯାହା ସହିତ ବି ଗୁଣନ କରିପାରିବ। M ଏପଟେ ଗୁଣନ ହେଇଛି, ଏପଟକୁ ଧରି ଆଣ, ହରଣ ହେଇଯିବ। K by m not equal to, ଏପଟେ 1 ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 2 କୁ 2 ରହିଲା ବାଇ 1। ୟାକୁ ମୁଁ ଏମିତି ବି ଲେଖିପାରିବି। ଦେଖ, k is to m not equal to 2 is to 1, ଏତିକି ଲେଖିପାରିବି। ତମର କହିଥିଲା k is to m ର ମାନ କେତେ ହବ, ବୁଝିପାରୁଛ? ଏତିକି ଦେଖିଦିଅ। ଯଦି ବୁଝିପାରୁନ ତାହେଲେ କ'ଣ କରିବ? ଭିଡ଼ିଓକୁ ପୋଜ କରିବ, ତାପରେ ଆଉ ଥରେ କ'ଣ କରିବ ନା ଆଉ ଥରେ ତାକୁ ରିଭ୍ୟୁ କରିବ ବା ଆଉ ଥରେ ତମେ ଦେଖିଦେବ ଯଦି ତମେ ଜାଣିପାରିବ। ତାପରେ ଦେଖ, ବିଟ୍ 2 ଦେଖ। ତ ବିଟ୍ 2 ରେ କ'ଣ କହିଛି? ସେଇଠି ବିଟ୍ 2 ରେ ଦେଇଛି ନା ତମକୁ ଦେଇଦେଇଛି 2x plus 3y minus 5 equal to 0 ହେଲେ କ'ଣ ଦେଇଛି? 2x plus 3y minus 5 equal to 0 ଯଦି ହଉଛି, ଆଉ କ'ଣ ଦେଇଛି ନା ଦେଇଛି 7x minus 6y minus 1 equal to 0 ହେଲେ, 7x minus 6y minus 1 equal to 0 ହେଲେ, ଦିଟା ସମୀକରଣ ଦେଇଦେଇଛି। ଏତିକି ଯଦି ହଉଛି ତ ସହ ସମୀକରଣର ସମାଧାନ 1 ଆଉ ବିଟା ସମାଧାନ ଦେଇଦେଇଛି। ସେଇଠି କ'ଣ କରିଛି? ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି କେତେ? ଗୋଟେ ହେଲା 1 ଆଉ ଗୋଟେ ହେଲା ବିଟା। ସମାଧାନ ଦେଇଦେଇଛି 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏଇଠି ପଚାରିଛି ତମକୁ ବିଟାର ମୂଲ୍ୟ କେତେ। ତ କ'ଣ କରିବା? ଯଦି ସମାଧାନ ଦେଇଦଉଛି ତାହେଲେ ତମେ ଜାଣିଛ ସମାଧାନ ଦଉଛି ମାନେ ଏଇଠି କ'ଣ କରୁଛି? X ଆଉ y ର ମୂଲ୍ୟ ଦେଇଦେଉଛି। ସମାଧାନ ଯଦି ଦଉଛି, x ଆଉ y ର ମୂଲ୍ୟ ଦେଇଦଉଛି। ତ ଏଠି ଆମେ କ'ଣ କରିବା? ଏଇ ସମୀକରଣର କିମ୍ବା ଏଇ ସମୀକରଣ, ଏ ଦିଟା ସମୀକରଣରୁ ଯେକୌଣସି ସମୀକରଣରେ ଆମେ କ'ଣ କରିବା? X ଆଉ y ର ମୂଲ୍ୟ ପକେଇଦେବା। ତା ଅର୍ଥ ହଉଛି x ଜାଗାରେ y ପକେଇଦେବା ଆଉ x ଜାଗାରେ 1 ପକେଇଦେବା, y ଜାଗାରେ ବିଟା ପକେଇଦେବା। ତ ଦେଖ, ମୁଁ ଏଇ ସମୀକରଣ କିମ୍ବା ଏଇ ସମୀକରଣ, ଯେକୌଣସି ସମୀକରଣ ତମେ ନେଇପାରିବ। ମୁଁ ଯଦି ଏଇ ସମୀକରଣ ନେବି କ'ଣ ହବ? 2 ଇଣ୍ଟୁ x ଜାଗାରେ କ'ଣ କରିବି? 1 ପକେଇଦେବି, ପ୍ଲସ୍ 3 ଇଣ୍ଟୁ y ଜାଗାରେ କ'ଣ ପକେଇବି? ବିଟା ପକେଇ ଦଉଛି। ଯଦି ବିଟା ପକେଇଦେବି, ମାଇନସ୍ 5 ଇକ୍ୱାଲ ଟୁ 0। ତ ଏଇଠି କ'ଣ ହେଇଗଲା? 2 plus 3 beta minus 5 equal to 0। ତ ଏଇଠି କ'ଣ ହେଇଯାଉଛି ଦେଖ, 2 ରୁ ମାଇନସ୍ 5 ଗଲେ, 2 ରୁ 5 ଗଲେ କେତେ ହେଉଛି? Minus 3 plus 3 beta equal to 0। ତ ଏପଟେ ମାଇନସ୍ 3 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ?
ପ୍ଲସ୍ 3 ହେଇଯିବ। ପ୍ଲସ୍ 3 ହେଇଗଲା। ତ ଏଠି 3 ବିଟାରୁ 3 ଗୁଣନ ହେଇକି ଅଛି 3, ତ ବିଟା ଏଇଠି ରଖିଦେଲି, 3ଟା ଆରପଟକୁ ପଳେଇବ। ଆରପଟକୁ ପଳେଇଲେ କ'ଣ ହେଇଯିବ? ଗୁଣନଟା ହରଣ ହେଇଯିବ। ତ ଏଇଠି କ'ଣ ଆସିଲା? 1 ଆସିଲା। ତ ଏଇଠି ବିଟାର ମୂଲ୍ୟ କେତେ ଆସିଲା? ବିଟାର ମୂଲ୍ୟ ତମର ଏଇଠି 1 ଆସିଲା। ଏତିକି ବୁଝିପାରୁଛ? ଏତିକି ବୁଝିପାରୁଛ? ତାପରେ ଦେଖ, ତାପରେ ଆମେ ବିଟ୍ 3 କୁ ଯିବା। 4 ନମ୍ବର ବିଟ୍ 3 କୁ ଯିବା। ତାପରେ ଆମେ କ'ଣ 4 ନମ୍ବର ବିଟ୍ 3 କୁ ଯିବା। ତ 4 ନମ୍ବର ବିଟ୍ 3 ରେ କ'ଣ କହିଛି? ସେ କହିଛି ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ହବ। ତ କ'ଣ ଦେଇଛି? 3x plus ty minus 6 equal to 0। ୟାର ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି କ'ଣ? 1 ଆଉ 1, ମାନେ ୟାର ଅର୍ଥ ହେଉଛି x ଆଉ y ର ମୂଲ୍ୟ ଦେଇଦେଇଛି। ତ t ର ମାନ କେତେ ବୋଲି କହିଛି। ତ ଏଇଠି କ'ଣ ସମୀକରଣ ଦେଇଦେଲା 3x plus ty minus 6 equal to 0। ସମାଧାନ ବି ଦେଇଦେଲା 1 1, ଯୋଉଟା କି x ର ମୂଲ୍ୟ 1, y ର ମୂଲ୍ୟ 1, ଆଉ t ର ମାନ କେତେ ହବ ବୋଲି ସେ କହିଛି। ଏତିକି କହିଛି। ତ ଏତିକି କହିଛି, ତ ଏଇଠି ଆମେ କ'ଣ କରିବା ନା ଏଇ x ଜାଗାରେ 1, y ଜାଗାରେ 1 ପକେଇଦେବା। ତ ଦେଖ, ପକେଇ ଦଉଛି। ତ ଏଇଠି କ'ଣ ହବ? 3 ଇଣ୍ଟୁ x ଜାଗାରେ 1 ପକେଇଲେ 1 ପ୍ଲସ୍ t, y ଜାଗାରେ 1 ପକେଇଲେ 1 ମାଇନସ୍ 6 ଇକ୍ୱାଲ ଟୁ 0। ତ ଏଠି କ'ଣ 3 ଗୁଣନ 1 3, ପ୍ଲସ୍ ଏଇଠି t କୁ 1 ସହିତ ଗୁଣନ କଲେ t ହିଁ ହବ, ମାଇନସ୍ 6 ଇକ୍ୱାଲ ଟୁ 0। ତ ଏଇଠି ଦେଖ, t କୁ t ରଖିଲି ଆଉ 3 ରୁ 6 ଫେଡ଼ିଦେଲେ କେତେ ହବ? ମାଇନସ୍ 3 ଇକ୍ୱାଲ ଟୁ 0 ହବ। ବୁଝିପାରୁଛ? ତ ଏଇଠି କ'ଣ t କୁ t ରଖିଲି, ଏପଟେ ମାଇନସ୍ 3ଟା ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3। ତ ଏଇଠି ଯୋଉ t ର ମାନ କେତେ ପଚାରିଛି, t ର ମାନ କେତେ ଆସିଲା? 3 ଆସିଲା। ତ ଏତିକି ବୁଝିପାରୁଛ? ତାପରେ ଦେଖ, ନେକ୍ସଟ IV 4 number beet 4। Beet 4ଟା କ'ଣ ହବ ଦେଖ। ତ ବିଟ୍ 4ଟା ଏଠି କ'ଣ କହିଛି? ବିଟ୍ 4 ବି ତମର ଦେଇଛି t ର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ଅନ୍ୟତମ ସମାଧାନ ସମ୍ଭବ ବୋଲି କହିଛି। ତ ଏଇଠି ବି ତମର କହିଛି କ'ଣ ନା ଗୋଟେ ସମୀକରଣ ଦେଇଦେଇଛି କ'ଣ ନା tx minus 2y minus 10, minus 2y minus 10 equal to 0। ତାପରେ ସେ ଦେଇଛି ୟାର କ'ଣ କହିଛି ନା ଏଇଟାର ସମାଧାନ ଦେଇଦେଇଛି କ'ଣ 1 1। ଏହାର ସମାଧାନ ଦେଇଦେଇଛି 1 1 ବା x ଆଉ y ର ମୂଲ୍ୟ ଦେଇଛି, ବା ଏଇଟା ତମର କ'ଣ ଦେଇଛି? ସମାଧାନ ହେଲା। ଏଇଟା ତମର ସମାଧାନ ଦେଇଦେଇଛି। ତ ଏଠି କହିଛି t ର କେଉଁ ମାନ ପାଇଁ ଏଇଟା କ'ଣ ହବ ନା ସମାଧାନ ସମ୍ଭବ ହେଇପାରିବ। ହେଲା, t ର ମାନ କେତେ ଏଇଠି ଦେଇଛି, ପଚାରିଛି। ତ t ର ମାନ କେତେ ହବ? X y ର ମାନ ଯଦି ଦେଇଦେଇଛି, ଯେକୌଣସି ଥିରେ x y ର ମାନ ଦେଇଛି, ଯଦି ଆମେ ପ୍ରଥମେ x y ର ମାନ ପକେଇଦେବା, ମାନ ପକେଇଦେଲେ ତମେ ଇଜିଲି ପାଇପାରିବ। ତ ଦେଖ, x y ର ଯଦି ମାନ ପକଉଛି କ'ଣ ହବ ନା x ର ମାନ ଦେଇଛି 1, y ର ମାନ ଦେଇଛି 1। ତ ଏଇଠି t into 1 minus 2 into 1 minus 10 equal to 0। ତ ଏଇଠି କ'ଣ ହେଇଯିବ ନା ଦେଖ, t into 1 t minus 2 minus 10 equal to 0। ତ ଏଇଠି କ'ଣ ହେଇଯିବ? Minus 2 minus 10 minus 12 equal to 0। ତ ଏଇଠି ମୁଁ ଲେଖିପାରିବି t equal to 12। କ'ଣ ପାଇଁ ଏଇଟା ମାଇନସ୍ ଏପଟେ ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏତିକି ବୁଝିପାରୁଛ? ତ ଏଇଠି t ର ମାନ ପଚାରିଥିଲେ, ଆମେ t ର ମାନ ବା ମୂଲ୍ୟ ଆମେ ନିରୂପଣ କରିଛେ। ବୁଝିପାରୁଛ? ତାପରେ ବିଟ୍ 5 କୁ ଚାଲ। ତ ବିଟ୍ 5 ରେ କ'ଣ କହିଛି ନା ଦେଖ, ବିଟ୍ 5 ରେ କ'ଣ କହିଛି ନା ବିଟ୍ 5 ରେ ସେ ତମର ଦେଇଛି ନା t ର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏଇଠି କ'ଣ ଦେଇଛି? T ର କେଉଁ ମାନ ପାଇଁ, t ର ମାନ ପଚାରିଛି, କିନ୍ତୁ କ'ଣ ଦିଟା ସମୀକରଣ ଦେଇଛି ଯୋଉଟା କି କହିଛି ଅସଂଖ୍ୟ ସମାଧାନ ସମ୍ଭବ କହିଛି। କ'ଣ ନା tx minus 2y equal to 0 ଗୋଟେ ସମୀକରଣ ଦେଇଛି, ଆଉ ଗୋଟେ ସମୀକରଣ ଦେଇଛି କ'ଣ ନା 3x plus ty equal to 0, 3x plus ty equal to 0 ଗୋଟେ ଦେଇଦେଇଛି, tx plus 2y equal to 0, ଏଇଟା ଅଛି ପ୍ଲସ୍। ଏଇ ଦୁଇଟା ସମୀକରଣ ଦେଇଦେଇଛି। ଏଇଠି କ'ଣ t ର ମାନ ପଚାରିଛି, ଆଉ ତମକୁ କ'ଣ ଦେଇଦେଇଛି ନା ଏଠି କହିଛି ତମର ଅନ୍ୟତମ ସମାଧାନ ସମ୍ଭବ ବୋଲି କହି, ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି।
ଆଉ ଏଠି କ'ଣ କହିଛି ନା ପ୍ରଶ୍ନରେ ଦେଇଛି ତମର ଅସଂଖ୍ୟ ଯଦି ସମାଧାନ ହବ, ସମ୍ଭବ ହବ। ହେଲା, ଏଇଠି କ'ଣ କହିଛି ବୁଝ ଆଉ ଥରେ ନା ବି5ଟା ଏଇଟା ଗୋଟେ ସମୀକରଣ ଦେଇଦେଇଛି, ଏଇଟା ଗୋଟେ ସମୀକରଣ ଦେଇଦେଇଛି। ଟି ର ମାନ କେତେ ହବ କେତେବେଳେ ନା ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହବ। ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହବ, ସେତେବେଳେ ଟି ର ମାନ କେତେ ପଚାରିଛି। ତ କ'ଣ କରିବା? ଆମେ ଜାଣିଛେ ଅସଂଖ୍ୟ ସମାଧାନ ସମ୍ଭବ ହବ ମାନେ ତା ଅର୍ଥ କ'ଣ? A1 by a2 equal to b1 by b2 equal to c1 by c2। ପୂର୍ବ କ୍ଲାସରେ ପଢିଛି। ତ ଯଦି ଅସଂଖ୍ୟ ସମାଧାନ ସମ୍ଭବ, a1 by a2, b1 by b2 equal to c1 by c2 ହବ। ତ ଏଇଠି ଦେଖ ନା ଏଇଠି ତମେ ଜାଣିଛ a1 କିଏ ଏଇଠି? T। ଏଇଠି b1 କିଏ? 2। ଏଇଠି c1 କିଏ? 0। ଏଇଠି ସେମିତି a1 କିଏ? 3। ଏଇଠି b1 କିଏ ନା t। c1 କିଏ? 0। ତ ଏଇଠି ଦେଖ t ର ମାନ ପଚାରିଛି। ତ ଏଇଠୁ ମୁଁ କ'ଣ କରୁଛି? ମୂଲ୍ୟ ପକେଇ ଦଉଛି t by a2। a2 କେତେ ଦେଇଛି ଏଇଠି? ଏଇଠି ହେଉଛି a2, b2, c2। ଏପଟେ a1, b1, c1, ଏପଟେ a2, b2, c2। a2 ଦେଇଛି କେତେ? 3। 3 ରଖିଦେଲ। b1 କେତେ ଦେଇଛି? 2 ଦେଇଛି, 2 ରଖିଦେଲ। b2 କେତେ ଦେଇଛି? T ଦେଇଛି, t ରଖିଦେଲ। c1, c2 କିଛି ଦରକାର ନାହିଁ, ଆମେ ବାହାର କରିବାନି। ହେଲା, ତ ଏ ଦିଟା ଦେଖ କ'ଣ t into t କ'ଣ ହେଇଗଲା? T into t equal to 2 into 3 ହେଇଗଲା। ତ ଏଠି କ'ଣ t square ହେଇଯିବ, t into t equal to 6 ହେଇଗଲା, 2 3 6। ତ ଏଠି ଆମେ ଲେଖିପାରିବା t equal to କେତେ ଲେଖିପାରିବା? ରୁଟ୍ ଓଭର ଅଫ 6। ଏଇଟା ହେଇଗଲା ତମର ଆନ୍ସର। ଏତିକି ବୁଝିପାରୁଛ? ଯଦି ଏଇ ଦିଟା ସମୀକରଣ ଦେଇଛି, ଅସଂଖ୍ୟ ସମାଧାନ ସମ୍ଭବ କହିଛି, ତାହେଲେ ଆମେ କ'ଣ କରିବା? କେମିତି ତାର ସମାଧାନ କରିପାରିବା? ଅସଂଖ୍ୟ ସମାଧାନ ପାଇଁ a1 by a2, b1 by b2, c1 by c2 ସମାନ ହବ। ଏଇଠି କ'ଣ a1 by a2 ପକେଇଦେଲି, b1 by b2 ପକେଇଦେଲି। ଆଉ ଏଇଠି ଦେଖୁଛି ଯେ କ'ଣ ଦେଖୁଛି ଏଇଠି ନା ଏଇ ଦୁଇଟା ଥିଲେ ଆମର t ର ମୂଲ୍ୟ ବାହାରି ପଡୁଛି। ତେଣୁ ଆମେ c1 by c2 ଆଉ ନେବା ନାହିଁ। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।